ଆସନ୍ତୁ ଜାଣିବା ଖରାଦିନିଆ ଅଲଡ଼ି ଚାଷ କେମିତି କରାଯାଏ ଓ କେତେ ଲାଭ ହୋଇଥାଏ। ଆଜ୍ଞା ନମସ୍କାର। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କି ଅଲଡ଼ି ଚାଷ କେମିତି କରାଯାଏ ଓ କେତେ ଲାଭ ହୋଇଥାଏ ଆଉ କେମିତି ଚାଷ କରିବା, ସେହିପରି ବି ମୁଁ ଆପଣଙ୍କୁ ଶିଖେଇବି। ତ ଆପଣ ଦେଖିପାରୁଥିବ, ଏଇଟା ହେଉଛି ଯେଉଁଟାକି ମାଲ ହେବନି, ଏଇଟା ହେଉଛି ଗୁଚ୍ଛା ଅଲଡ଼ି। ଆଉ ସାଇଜ୍ ବି ଆପଣମାନଙ୍କୁ ଦେଖାଇ ଦେଇପାରିବି। ଦେଖିପାରୁଥିବେ, ସାଇଜ୍ ବି ଠିକ୍ଠାକ୍ ଅଛି। ଆଉ ଖରାଦିନେ ତ ଅଲଡ଼ିର ବହୁତ ଡିମାଣ୍ଡ ରହିଥାଏ। କିଲୋ ପ୍ରତି 50ରୁ 60 ଟଙ୍କା ଦରରେ ବିକ୍ରି ହୋଇଥାଏ। ଆଉ ସବୁ ଏଇଟା ଅଲଡ଼ି ଚାଷ କରାଯାଇଛି। ଆଉ ଅଲଡ଼ି ମଞ୍ଜି ଲଗାଇବା ଦିନଠୁ 40ରୁ 45 ଦିନରେ ଫଳ ଦେବା, ଫସଲ ଦେବା, ଫସଲ ଦେଇଥାଏ। ତ ଏଇଟା ଆମେ ତୁଲିବା ଷ୍ଟାର୍ଟ ହେଇଗଲାଣି। 2-3 ଥର ତୁଲିବାଟା ସରିଲାଣି ଆଉ ଏବେ ଫୁଲ ଦେବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବ ସବୁ। ଆଉ ସେପଟେ ଯେଉଁଟାକି ସେପଟେ ବି ନୂଆ ଲଗା ହେଇଛି ଏବେ, ଯେଉଁଟାକି ଗଛ ହେଇନାହିଁ ତା। ଆଉ ଏସବୁ ଏଇଟା ଅଲରେଡ଼ି ଜଗା ହେଇଛି। ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଫାଷ୍ଟ ଆପଣ ବେଡ଼୍ ବନେଇବେ, ଯାହାଦ୍ୱାରା ପାଣି ଦେବା ପାଇଁ ସୁବିଧା ହେବ ଏବଂ ବର୍ଷା ଦିନ ବର୍ଷା ଯଦି ହେଲେ ବି ଗଛଟା କୁହିବା ସମ୍ଭାବନା କମିଯାଇଥାଏ। ଆଉ ଆପଣ ଯେତେବେଳେ ମଞ୍ଜି ଲଗାଇବେ, ତ ଆପଣ ଚଉଡ଼ା ଯେମିତିକି 2 ହାତ ଏବେ ଫୁଟିଏ ଅଧିକୁ ବିହନ ଲଗାଇବେ ଆପଣ, ଯେହେତୁ ଏଇଟା ଗୋଛା ଅଲଡ଼ି। ଆଉ ଖରାଦିନେ ତ ଯେଉଁ ମାଲ ଅଲଡ଼ିଟା ହେବନି, କାହିଁକିନା ଖରା ବହୁତ ହୋଇଯାଏ ଆଉ ସେଠି ଫଳ ଆସିବା ବି କମ୍ ହେଇଥାଏ ଆଉ ଫୁଲ ବି ଝଡ଼ି ଯାଇଥାଏ। ଆଉ ଖରାଦିନ ପାଇଁ ଯେଉଁଟାକି ଗୁଚ୍ଛା ହୋଇଥାଏ, ଏଇ ଅଲଡ଼ିଟା ହିଁ ବେଟର୍ ହୁଏ ଚାଷ କରିବା ପାଇଁ।